ନମସ୍କାର, କିଛି ନୂଆ ଖବର ସହ ଡିଡି ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଓଡ଼ିଶା ଡ୍ରାଇଭର ମହାସଂଘ ମୟୂରଭଞ୍ଜ ଖୁଣ୍ଟା ବାଙ୍ଗରା ଗ୍ରାମ ପଞ୍ଚାୟତର ଆଡମିନ୍ ଭାବରେ କାର୍ଯ୍ୟ କରିଥିବା ବୈଦ୍ୟନାଥ ମୁର୍ମୁ ଭାଇଙ୍କ ମୃତ୍ୟୁ ହୋଇଯାଇଛି। ଖବର ପାଇ ବାଙ୍ଗରା ଗ୍ରାମର ଡ୍ରାଇଭର ସଂଘ ତାଙ୍କର ବାସଭବନକୁ ପହଞ୍ଚିଥିଲେ ଓ ଶେଷ ଦର୍ଶନ କରି ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରି ମଶାଣି ପର୍ଯ୍ୟନ୍ତ ସାଥ ଦେଇଥିଲେ।
राम नाम सत्य है, राम नाम सत्य है।
ପୁଣି ଦେଖିବାକୁ ମିଳିଛି ଆଉ ଗୋଟିଏ ଦୁଃଖଦ ଖବର। ଓଡ଼ିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପାରାଦୀପ ଟାଉନର ପ୍ରହ୍ଲାଦ କାମଲା ଭାଇ ଟ୍ରଲର ନେଇ ଯାଉଥିବା ସମୟରେ ତାଙ୍କର ରାଞ୍ଚିରେ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ସେ ନିଜର ପ୍ରାଣ ହରାଇଥିଲେ। ଅପେକ୍ଷାରେ ଥିଲେ ପାରାଦୀପ ଟାଉନର ଡ୍ରାଇଭର ମହାସଂଘ। ନଭେମ୍ବର 13 ତାରିଖ ବୁଧବାର ଦିନ ଦୁର୍ଘଟଣା ଘଟିଥିଲା ଏବଂ ନଭେମ୍ବର 16 ତାରିଖ ଶନିବାର ଦିନ ତାଙ୍କ ମରଶରୀରକୁ ସମସ୍ତ ଡ୍ରାଇଭର ଭାଇମାନେ ତାଙ୍କ ବାସଭବନକୁ ପହଞ୍ଚାଇଥିଲେ ଓ ନୀରବ ପ୍ରାର୍ଥନା କରି ସଂଘ ପକ୍ଷରୁ ଯେତିକି ଡ୍ରାଇଭର ଭାଇମାନେ ନିଜ ନିଜ ଝାଳ ବୁହା ପଇସାରେ ଯାହା ଅର୍ଥରାଶି ଆସିବ, ସେଥିରେ ତାଙ୍କ ପରିବାରକୁ ନିଜ ପିଲାଙ୍କ ଭବିଷ୍ୟତ ଉଜ୍ଜଳ ପାଇଁ କାମରେ ଆସିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଓ ସରକାର ତରଫରୁ ଡ୍ରାଇଭରଙ୍କୁ ମିଳୁଥିବା ଇନ୍ସୁରାନ୍ସ ବାବଦରେ 2 ଲକ୍ଷ ଟଙ୍କା କିପରି ପାଇବେ ତାହା ବ୍ୟବସ୍ଥା କରିବେ ବୋଲି କହିଥିଲେ।
ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ କର୍ମକର୍ତ୍ତାମାନଙ୍କୁ ନମସ୍କାର। ପାରାଦୀପ ଏନ୍ଏସି ତରଫ ରାଜ୍ୟ କମିଟି, ଜିଲ୍ଲା କମିଟି ଏବଂ ମେଡ଼ିକାଲ ହେଲ୍ପଲାଇନର ସମସ୍ତ ଭାଇମାନଙ୍କୁ ଶୁଭ ସନ୍ଧ୍ୟାର ଶୁଭେଚ୍ଛା। ପାରାଦୀପ ଏନ୍ଏସିରୁ ମୁଁ ନିରଞ୍ଜନ ସାହୁ, ଆମର ଆଇବୁ ଭାଇ ଆଉ ପ୍ରକାଶ ଭାଇ, କାଶୀନାଥ ଭାଇ, ବିକ୍ରମ ଭାଇ ଆଉ ତପନ ଭାଇ, ଏମିତି ଚିତ୍ରସନ ଭାଇ, ଆଉ ଆମର ପଛରେ ଆଉ ଜଣେ ଭାଇ ଅଛନ୍ତି କୁଜଙ୍ଗ ବ୍ଲକର ଜଗବନ୍ଧୁ ଭାଇ। ତେଣୁକରି ଏମିତି ସମସ୍ତ ଭାଇ ଆମେ ଏଠି ଆଜି ଉପସ୍ଥିତ ଅଛୁ। ଇଏ ହେଉଛି ପାରାଦୀପର ଶ୍ମଶାନ, ଯେଉଁଠିକି ଆଜି ଆମର ପାରାଦୀପ ଏନ୍ଏସିର ଜଣେ ସଦସ୍ୟ ଆମକୁ ଛାଡ଼ି ଚାଲିଗଲେ। ତାଙ୍କ ନାଁ ପ୍ରହ୍ଲାଦ କାମଲିଆ। ତେଣୁକରି ଆଜି ଆମେ ଏଇଠି ସମସ୍ତେ ଉପସ୍ଥାପନା ଅଛୁ। ସମସ୍ତେ ତାଙ୍କ ଶେଷକୃତ୍ୟ ସରେଇ ତାପରେ ନିଜ ବାସଭବନକୁ ଫେରିବୁ। ଏଇ ହେଉଛି ଭାଇଚାରା, ଏଇ ହେଉଛି ବନ୍ଧୁତ୍ୱ। ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ଆମକୁ ଏଇ ଜିନିଷ ଶିଖେଇଛି।
Bureau report, DD Odisha news.